ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ହେ ମନୁଆ, ଶୁଣିଲୁ ଶୁଣିଲୁ ବାପା।
କଣ ହେଲା?
ଏଇ ଗଲୁ ହାଟରୁ ମୋ ପାଇଁ 2 ଟଙ୍କାର ଗୁଣ୍ଡି ନେଇ ଆସିବୁ।
ମୁଁ ଯାଇପାରିବିନି।
କଣ ଖାଇପାରିବୁନି କିରେ? ତୁ କାହିଁ ଖାଇବୁ? ତୁ ଆଣିଦବୁ, ମୁଁ ଖାଇବି। ନେ ନେ, 2 ଟଙ୍କାର ଗୁଣ୍ଡି ନେଇ ଆସିଲେ ତାପରେ ମୋର ତତେ ଗୋଟେ କଥା ପଚାରିବାର ଅଛି।
ଇଏ କାଲା ଗୁଡାକୁ ଆଲ କହିଲେ କାଲ ସବୁଛି, ଦେଖିଲାକୁ ସବୁ କଥାର ମୁଣ୍ଡ ପୁରଉଛି।
କଣ ମୁଣ୍ଡ ଘୁରଉଛି? କାହାର ମୁଣ୍ଡ ଘୁରଉଛି?
ନା, କାହାର ମୁଣ୍ଡ ଘୁରଉଛି ସେ କିଛି ନୁହେଁ, ହେଲା।
ହଁ, କଣ ଗୋଟେ ଅଛି ନା? ମୁଁ ଦେଖୁଛି 3-4 ଦିନ ହେଲା ତୁ ଖାଲି ଉଲୁକୁ ମତା ହଉଛୁ, କଣ ହେଇଛି କିରେ?
ତୁ ଜାଣିନୁ ବୋଧେ, କେନ୍ଦ୍ରାପଡାରେ ରାଜନୀତି ପୁରା ସରଗରମ।
କଣ କେନ୍ଦ୍ରାପଡାରେ ଗରମ? ହଁ, ହଉଥବ ଆଉ, ମୌସୁମୀ ଆସିନି ମାନେ ଗରମ ହଉଥବ।
ମୁଁ ମୌସୁମୀ କଥା କହୁନି, ମୁଁ ପାଣି ପ୍ରକଳ୍ପ କଥା କହୁଛି।
ହଁ, କଣ କହୁଛୁ?
ସାଂସଦ ପାଣି ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ମାହାଙ୍ଗା ଯାଇଥିଲେ।
ମହଙ୍ଗା କିବେ? କଣ ମହଙ୍ଗା ହେଇଗଲା ବେ?
ହାତରିକା, ମୁଁ ମହଙ୍ଗା କହୁନି, ମୁଁ କହୁଛି ମାହାଙ୍ଗା, ମାହାଙ୍ଗା।
ହଁ, କଣ ହେଲା?
ସାଂସଦଙ୍କ ମାହାଙ୍ଗା ଗସ୍ତ ମହଙ୍ଗା ପଡିଲା।
ଆଉ ଏଇନା ମନା କରୁଥିଲୁ ମହଙ୍ଗା ନୁହେଁ ବୋଲି।
ଇଏ କାଲା ଗୁଡାକୁ କିଛି ବୁଝି ହବନି। ମୁଁ କହୁଛି ମାହାଙ୍ଗା, ଇଏ ବୁଝୁଛି ମହଙ୍ଗା। ମହଙ୍ଗା ନୁହେଁ, ମାହାଙ୍ଗା। ପାଣି ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ମାହାଙ୍ଗା ଯାଇଥିଲେ ବୈଜୟନ୍ତ ପଣ୍ଡା।
କଣ ଅଣ୍ଡା?
ତରିକା, ଇଏ ଅଣ୍ଡା ନୁହେଁ, ପଣ୍ଡା, ବୈଜୟନ୍ତ ପଣ୍ଡା।
ହଁ, କଣ ହେଲା?
ସେଇ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡା ମାଡ଼ ହେଲା।
ଆଉ ମୁଁ ତ ସେଇ କଥା କହୁଛି ଅଣ୍ଡା, ଆଉ ତୁ ଏଇନେ ମନା କରୁଥିଲୁ ଅଣ୍ଡା ନୁହଁ।
ହଁ, ତୁ ଯାହା କହୁଛୁ ଠିକ, ସେଇ ଅଣ୍ଡା।
ହଁ, ସେଇ ପଣ୍ଡା।
ହଁ, ସେଇ ପଣ୍ଡା, ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡା ମାଡ଼।
ଆଚ୍ଛା, କିଏ ଏ କାମ କଲା?
କିଏ ଆଉ କରିବ, ଦଳିଆ ବିରୋଧୀ ମାନେ।
ହଁ, ସେ କଳିଆ ବିରୋଧ ଦଳିଆଙ୍କର ଏ କାମ। ସବୁବେଳେ ତ କଳି ନଗାନଗି ହେଲେ ଆଉ।
ହାତରିକା, କଳିଆ ବିରୋଧୀ ଦଳ ନୁହେଁ, ନିଜ ଦଳର ବିରୋଧୀ ମାନେ।
ଇଏ ନିଜ ଦଳର ଲୋକ ଗୁଡାକ ଅଣ୍ଡା ଫୋପାଡ଼ିଲେ ନା?
ଖାଲି ଅଣ୍ଡା ଫୋପାଡ଼ିଲେନି, ଚପଲ ବି ଫୋପାଡ଼ିଲେ।
କଣ ଅକଲ ଫୋପାଡ଼ି ଦେଲେ?
ତ ଅକଲ ନୁହେଁ, ଚପଲ, ଚପଲ, ଚପଲ ଫୋପାଡ଼ିଲେ।
ହଁ, ଚପଲ ଫୋପାଡ଼ିଲେ, ତାପରେ କଣ ହେଲା?
ଆଉ ତାପରେ ଆଉ କଣ ହବ, ସାଂସଦ ତଳେ ପଡିଗଲେ।
କଣ ତଳେ ଗଡିଗଲେ?
ନା, ଗଡିଗଲେ ନୁହେଁ, ପଡିଗଲେ। ସିଏ ପଡିଗଲେ, ପୋଲିସ ତାଙ୍କୁ ଉଠେଇକି ବାଉଁଶ ବାଡି ବାଟେ ନେଲା।
କଣ ପୋଲିସ ତାଙ୍କୁ ବାଉଁଶ ବାଡି ଦେଲା? କିରେ, ପୋଲିସ କାହିଁ ତାଙ୍କୁ ବାଉଁଶ ବାଡି ଦେଲା?
ଏ ଭଗବାନ, କି ମୁହୂର୍ତ୍ତରେ ଆସିକି ଆଉ ପାଖରେ ମୁଁ ପହଞ୍ଚିଲି। ପୋଲିସ କାହିଁ ତାକୁ ବାଉଁଶ ବାଡି ଦବ? ପୋଲିସ ବାଉଁଶ ବାଡି ଦେଲାନି, ପୋଲିସ ବାଉଁଶ ବଣ ବାଟେ କଡନ କରିକି ଦେଲା।
ହଁ, ବଡନ ଦେଇଥିବେ ଆଉ। ଇଏ ପୋଲିସ ବାଲା ପୁରା ସମସ୍ତଙ୍କୁ ବଡନ ଦଉଛନ୍ତି।
ତ ଗଣ୍ଡି ମୁଣ୍ଡ ଦଉଛନ୍ତି। ମୁଁ କହୁଛି ଗୋଟେ କଥା, ଇଏ ବୁଝୁଛି ଆଉ ଗୋଟେ କଥା।
ଆଉ ତୁ କହିଲେ ସିନା ମୁଁ ବୁଝିବି।
ମୋର କିଛି କହିବା ଦରକାର ନାହିଁ, ତ ଗୋଡ ଧରୁଛି, ମତେ କିଛି ପଚାରନା, ମୁଁ କିଛି କହିପାରିବି।
ହଁ, ଠିକ କଥା। ତୁ କଣ, କେହି ତ କହିପାରିବେନି ଆଉ କେତେବେଳେ କଣ ହେଇଯିବ ଆଉ। ଆଚ୍ଛା ମନୁଆ, ସେ ଯୋଉ ପଣ୍ଡା, ସେ କୋଉ ଦଳର?
ସେ ପରା ବିଜେଡିର।
ଓ, ସେ ତାହେଲେ ବିଜେପିର।
ହାତରିକା, ବିଜେପି ନୁହେଁ, ବିଜେଡି। କିନ୍ତୁ ସେ ବିଜେପି କି ଯିବେ ବୋଲି ଚର୍ଚ୍ଚା ହଉଛି।
ହଁ, ମୁଁ ତ ସେଇ କଥା କହୁଛି, ବିଜେପି। ଆଉ ତୁ ଏଇନା ମନା କରୁଥିଲୁ ବିଜେପି ନୁହଁ ବୋଲି। ମୁଁ ଯାହା ବୁଝିଛି ସେଇଟା ଠିକ ଆଉ।
କଣଟା ବୁଝୁଛୁ କଣ ଦେଖିଆ?
କିରେ, ମିଛ ମାୟା ଭରା ଏ ରାଜନୀତିଟା କେହି ନୁହେଁ ଏଠିକାର। ନିମିଷେକେ ଚୁନା ସୁନାର ମୁକୁଟ ସତେ ଅବା ବାଲି ଘର। ଇଏ ଖେଳ ଅଟେ କ୍ଷମତାର, କାଲି ଯିଏ ଥିଲା ନିହାତି ନିଜର ଆଜି ହେଇଯାଏ ପର। କିରେ ମନୁଆ, ମୋ ଗୁଣ୍ଡି?
ଗୁଣ୍ଡି ନା ଛେନା ଗୁଡ?
ଆଉ?
ଦେଖ ଖବର, ରଖ ନଜର।